ସରିଲା ବାହାଘର, ବିଦାୟ ହେଲା ବର କନ୍ୟାଙ୍କର। ହେଲେ ଅଧା ବାଟରୁ କନ୍ୟା ଶାଶୁଘର ଯିବା ପରିବର୍ତ୍ତେ ପୁଣି ଥରେ ତାଙ୍କ ବାପଘରକୁ ଫେରିଆସିଲେ। କେବଳ ସେତିକି ନୁହେଁ, ମହିଳା ଜଣଙ୍କ ଅପହରଣ ନାଁରେ ହୋହାଲ୍ଲା କରି ଶତାଧିକ ଲୋକଙ୍କୁ ଏକାଠି କରିଥିଲେ। ଘର ଲୋକ ବି ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କଲେ, ତଥାପି ସେ ଶାଶୁଘର ଯିବାକୁ ରାଜି ହେଲେନି। ଅଧା ବାଟରୁ ବାଇକ୍ରେ ବସି ଫେରିଗଲେ ନବବଧୂ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାର ସମସ୍ତିପୁରା ବିଶନପୁରରେ। ସୂଚନା ଅନୁସାରେ ବୋଝାଡିହ ଗାଁକୁ ଅଙ୍ଗାରଘାଟ ଅଞ୍ଚଳର ଡିହୁଲିରୁ ବରଯାତ୍ରୀ ଆସିଥିଲା। ବେଶ୍ ଧୁମଧାମରେ ହୋଇଥିଲା ବାହାଘର। ବାହାଘର ପରେ ଝିଅକୁ ବର ସହ ବିଦା କରିଥିଲେ କନ୍ୟା ଘର ଲୋକେ। ସବୁକିଛି ଶେଷ ଯାଏଁ ଠିକ୍ଠାକ୍ ଥିଲା। ଝିଅର ବାହାଘର ସାରି ବାପଘର ଲୋକ ମଧ୍ୟ ଖୁସିରେ ଘରକୁ ଫେରିଥିଲେ। ହେଲେ କିଛି ସମୟ ପରେ ଝିଅ ବିଶନପୁର ହନୁମାନ ମନ୍ଦିର ନିକଟରେ କନ୍ୟା ଜଣକ ଗାଡ଼ି ଅଟକାଇବାକୁ କହି ଓହ୍ଲାଇ ପଡ଼ିଥିଲେ। ଆଉ ସେଠାରେ ବଡ଼ ପାଟିରେ ସାହି ଲୋକଙ୍କୁ ଡାକି କହିଥିଲେ, ଏହି ଲୋକମାନେ ମୋତେ ଅପହରଣ କରି ନେଇଯାଉଛନ୍ତି। ଉପସ୍ଥିତ ଲୋକ ବି ଚକିତ ହୋଇପଡ଼ିଥିଲେ, କାହିଁକି ବରକନ୍ୟାଙ୍କର ଗଣ୍ଡଗୋଳ ଚାଲିଛି। ପରେ ଜଣାପଡ଼ିଥିଲା ଝିଅ ଶାଶୁଘରକୁ ଯିବାକୁ ଅମଙ୍କ। ଏହାପରେ ବାଇକ୍ ଯୋଗେ ସେଠାରୁ ଫେରି ଯାଇଥିଲା କନ୍ୟା। ତେବେ କନ୍ୟାର ଏଭଳି କାର୍ଯ୍ୟକଳାପ ଦେଖି ଜଣାପଡ଼ିଥିଲା ଯାହାକୁ ବାହା ହେଇଥିଲେ ଅଥବା ବର ଜଣକ ଦିବ୍ୟାଙ୍ଗ ଥିଲେ। ଏହାକୁ ନେଇ କନ୍ୟା ଅସନ୍ତୁଷ୍ଟ ଥିଲେ। ତେବେ ଘଟଣାଟି ଏହା କି ଆଉ କ'ଣ ତାହା ଜଣାପଡ଼ିନି। ତେବେ ଆଉ କିଛି ଲୋକେ ଏହା ପ୍ରେମଜନିତ ବ୍ୟାପାର ଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।